ବଜେଟ୍ ଉପରେ ପୁରା ମୋର ନଜର ଏପର୍ଯ୍ୟନ୍ତ ପଡ଼ିନାହିଁ, କିନ୍ତୁ ଖାଲି ଯାହା ଆଭାସ ପାଇଛି, ସେ ଏ ଗୋଟେ ଅନ୍ତରୀଣ ବଜେଟ୍, ଗୋଟେ ସାମୟିକ ଭାବରେ କିଛି ସମୟ ପାଇଁକି ଆୟ ବ୍ୟୟର ବ୍ୟବସ୍ଥା ଏଥିରେ କରାଯାଇଛି। ଆର ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ଯେଉଁ ନୂଆ ସରକାର ଆସିବ, ଯେଉଁ ସରକାର ଆସନ୍ତୁ ନା କାହିଁ, ସିଏ ପୂର୍ଣ୍ଣାଙ୍ଗ ବଜେଟ୍ରେ ଉପସ୍ଥାପନ କରିବେ। ସେ ସମୟରେ ଏହାକୁ ମିଶେଇକିରି ବର୍ଷକର ବଜେଟ୍ ଉପସ୍ଥାପିତ ହେବ। ଏଇ ବଜେଟ୍ର ଯେଉଁ ଆୟ ବ୍ୟୟ ଅଛି, ତାକୁ ଯଦି ଲକ୍ଷ୍ୟ କରିବା, ବିଶେଷ ଭାବରେ ଆମେ ଗୋଟିଏ କଥା ଉପରେ ଅନୁଭବ କରିବା ଯେ ବଜେଟ୍ରେ ସ୍କୁଲ ବା ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଉପରେ ଯେଉଁ ଗୁରୁତ୍ୱ ଦେବା କଥା, ତାହା ଦିଆଯାଇ ନାହିଁ। ଠିକ୍ ସେହିପରି ଭାବରେ ଏ ରାଜ୍ୟରେ ଅଧିକ ବେକାରୀ ସୃଷ୍ଟି ହେଇଛନ୍ତି, ବହୁ ଲୋକ ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ। ସେଇ କଥା ଗୁଡ଼ିକୁ ଅଟକେଇବା ପାଇଁ, ଏଠି ନିଯୁକ୍ତି କ୍ଷେତ୍ର ସୃଷ୍ଟି କରିବା ପାଇଁ ମଧ୍ୟ ଏ ବଜେଟ୍ରେ ନାହିଁ। ଆମେ ସରକାରକୁ ଦୋଷ ଦେଇପାରିବୁ ନାହିଁ। ତାର କାରଣ ହେଉଛି ଯେ ଏ ବଜେଟ୍ରେ ସେ ପୂର୍ଣ୍ଣାଙ୍ଗ ବଜେଟ୍ କଲାବେଳେ ହୁଏତ ତାକୁ ସବୁ ଆଣିପାରନ୍ତି, କିନ୍ତୁ ଏଇଟା ଯେହେତୁ ଆବଶ୍ୟକ ଅଛି ଲୋକଙ୍କର, ରାଜ୍ୟର, ତାକୁ ଏଇ ବଜେଟ୍ରେ ତାର ଗୋଟେ ସୂଚନା ମିଳିଥାନ୍ତା, ତା ରହିଲା ନାହିଁ। ଦରଦାମ ବୃଦ୍ଧି ରୋକିବାରେ ଏ ବଜେଟ୍ କୌଣସି ଇଏ କରିବ ନାହିଁ, ବିଶେଷ କିଛି ଏହାର ଗୁରୁତ୍ୱ ଦେଇନାହିଁ, ଯେଉଁଥିରେ ଦରଦାମ ବୃଦ୍ଧି ହେବ। ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି ଏବଂ ତାରି ଅନୁସାରେ ଦରଦାମ ଏଠି ବଢ଼ି ବଢ଼ି ଚାଲିବ ସବୁ ଜିନିଷର ଦରକାର। ଆମେ ଗୋଟିଏ ବ୍ୟବହାରକାରୀ ରାଜ୍ୟ, ୟୁଜର ଷ୍ଟେଟ୍, ଅର୍ଥାତ୍ ଆମ ରାଜ୍ୟର ଯାହା ଖାଇବା, ପିନ୍ଧିବା, ଚଳିବା ପାଇଁ ଯାହା ଆବଶ୍ୟକ ଆମ ରାଜ୍ୟରେ ଉତ୍ପାଦନ ହୁଏ ନାହିଁ, ତାହା ଆମେ ବାହାର ରାଜ୍ୟରୁ ଆଣୁ। ସୋରିଷ ଜିରା ଠାରୁ ଆରମ୍ଭ କରିକିରି ରସୁଣ ପିଆଜ ପର୍ଯ୍ୟନ୍ତ ଏବଂ ଅଧିକାଂଶ ପରିବା ମଧ୍ୟ ଆମେ ବାହାରୁ ଆଣୁ, ଓଡ଼ିଶା ବାହାରୁ ଆସେ। ଏଣୁ ତାକୁ ଆମ ରାଜ୍ୟରେ ଉତ୍ପାଦନ ଯେହେତୁ ନାହିଁ, ଡାଲି ତେଲ କଥା ଛଡ଼ାଯାଉ, ଏଇସବୁ କଥାର ଉତ୍ପାଦନ ନାହିଁ, ସବୁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁ। ସେ ତାକୁ ମୁକାବିଲା କରିବା ପାଇଁକି କୌଣସି ସୂଚନା ଆମେ ଏଥିରେ ପାଇଲୁ ନାହିଁ, କିଛି ସୂଚନା ଦେବା। ଆୟ ଦୃଷ୍ଟିରୁ ସବୁଠାରୁ ବଡ଼ ଆୟ ଆମର ଲୁଟ୍ ହେଇଯାଉଛି ରାଜ୍ୟରୁ। ସେ ଆୟଟି ହେଉଛି ସେସ୍ ଆକାରରେ। ଆମର ଖଣିଜ ସମ୍ପଦର ରୟାଲ୍ଟି ବୃଦ୍ଧି ହେଲା ନାହିଁ, କିନ୍ତୁ ସେସ୍ ସମ୍ପର୍କରେ ସେସ୍ ବଢ଼ି ବଢ଼ି ଚାଲିଛି। କୋଇଲା ଟନ୍ ପିଛା 400 ଟଙ୍କା ସେସ୍ ଆକାରରେ ଯାଉଛି। ଗତ 9 ବର୍ଷ ଭିତରେ ପାଖାପାଖି 23 ଲକ୍ଷ କୋଟି ଟଙ୍କା ଆମ ରାଜ୍ୟରୁ ସେସ୍ ଆକାରରେ କେନ୍ଦ୍ର ନେଇସାରିଛି। ସେଥିରେ ଆମକୁ କିଛି ଦେବାର ବ୍ୟବସ୍ଥା ନାହିଁ। ଏଥିରେ ତାର ସୂଚନା ଦିଆଯାଇ ପାରିଥାନ୍ତା ଯେ ଆମେ ସେସ୍ ପାଇଁକି ଏହା କହିଥିଲୁ, ରାଜ୍ୟ କେନ୍ଦ୍ର ସରକାର ଏହା କଲେ ନାହିଁ ଏବଂ ଆମେ ସେସ୍ ନଦେଲେ ଆମେ କୋଇଲା ବନ୍ଦ କରିଦେବୁ। ଏପରି ଏକ ସୂଚନା ମଧ୍ୟ ବଜେଟ୍ ସ୍ପିଚ୍ ଦିଆଯାଇଥାନ୍ତା, ତା ଦିଆଯାଇ ନାହିଁ। ତେଣୁ ଏସବୁ କଥାକୁ ଲକ୍ଷ୍ୟ କଲେ ବଜେଟ୍ଟି ପୁରାପୁରି ଭାବରେ ଆମକୁ ଗୋଟେ ନିର୍ଭରଶୀଳ ବଜେଟ୍, କେନ୍ଦ୍ରର ଯାହା ଅନୁଦାନ ଦେବ ତା ଉପରେ ଆମେ ନିର୍ଭର କରୁଛୁ। ଆମର ବ୍ୟୟ ଆୟ ହିସାବରେ ଅତି ବେଶୀ ହେଲେ ଆମେ ଖଣି ଖାଦାନ ଏବଂ ମଦ ଏକ୍ସାଇଜ୍ ଡ୍ୟୁଟି ଆରି ଉପରୁ ଆଦାୟଟା ବଢ଼େଇବାର ଦେଖେଇଛୁ। ଏଥିରେ ସେ ଦେଖେଇଛନ୍ତି, ଏଥିରେ ବଢ଼ିବାର ଦେଖାଯାଇଛି। ଏଣୁ ଏଇଗୁଡ଼ିକ ଆମେ ହିସାବକୁ ଦେଖିଲେ ଏ ବଜେଟ୍ଟି ଆଉ ବିଶେଷ ଭାବରେ ଲୋକହିତକାରୀ, ଜନହିତକାରୀ, ରାଜ୍ୟହିତକାରୀ ବଜେଟ୍ ବୋଲି ଆମେ କହିପାରିବା ନାହିଁ।